ହରି ବୋଲ। ବାକି ହରି ବୋଲ। ହରି ବୋଲ, ହରି ହରି ବୋଲ। ହରି ବୋଲ, ହରି ବୋଲ, ବୋଲ ହରି ବୋଲ, ହରି ବୋଲ, ବୋଲ ହରି ହରି ବୋଲ। ହରି ବୋଲ, ହରି ବୋଲ, ବୋଲ ହରି ହରି। ପାରି କର ଦୀନବନ୍ଧୁ ବୋଲେ ବିହାରୀ। ପାରି
ଆପଣମାନେ ପାଦକୁ ଆଗକୁ ପକାନ୍ତୁ।
ହର ହର ମହାଦେବ। ଆମେ ଆସି ପହଞ୍ଚିଛୁ ପରମହଂସ ହଂସନାଥ ମନ୍ଦିରରେ। ହଂସନାଥ ମନ୍ଦିରରେ ବାହାର ଆପଣ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହଂସ ଗୁଡ଼ିକ ଏଠି ବୁଲୁଛନ୍ତି। ତାଙ୍କ ପାଇଁ ମଧ୍ୟ ଏଠି ଜଳର ବ୍ୟବସ୍ଥା ଅଛି। ଜଳକୁଣ୍ଡଟି ହେଇଛି, ଜଳକୁଣ୍ଡରେ ମଧ୍ୟ ସେ ପହଁରୁଛନ୍ତି। ଆର୍ଟିଫିସିଆଲ ଜଳ କୁଣ୍ଡ ଗୋଟିଏ ତିଆରି ହେଇଛି। ଜଳକୁଣ୍ଡରେ ଆପଣମାନେ ଦେଖନ୍ତୁ କେମିତି ସୁନ୍ଦର ଭାବରେ ପହଁରୁଛନ୍ତି। ଆଉ ହଂସମାନଙ୍କର ଛୁଆ ମଧ୍ୟ ଦେଇଛନ୍ତି। ସେ କେତେ ସୁନ୍ଦର ଭାବରେ ହଂସ ଗୁଡ଼ିକ ଏଠି ବାହାରେ ପିଲାମାନେ ମଧ୍ୟ ଦେଖୁଛନ୍ତି ହଂସ ଗୁଡ଼ିକୁ। ପ୍ରଭୁଙ୍କର ନାମ ହେଉଛି ହଂସନାଥ। ତେଣୁ ହଂସ ସେଠି ରହିବା ବି ନିହାତି ଦରକାର, କାହିଁକିନା ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ସେ ଭକ୍ତମାନେ ସେଠି ହଂସ ଗୁଡ଼ିକ ଦେଖିବା ପାଇଁକା ଭାରି ଆନନ୍ଦ ସହକାରେ ଆସି ଏଠି ତାଙ୍କ ପାଇଁ ଖାଦ୍ୟ ମଧ୍ୟ ପକାଉଛନ୍ତି ତା ଭିତରକୁ। ଆଉ ଚାଲନ୍ତୁ ଆମେ ଯିବା ମନ୍ଦିର ଭିତରେ। ତ ବସିପାରିବାନି ବର୍ତ୍ତମାନ, ଏତେ ଭିଡ଼। ବୋଧେ ମୁଁ ଭାବୁଛି ଆଜି 5 ଲକ୍ଷ ଭଳିଆ ଲୋକ ହେଇଛନ୍ତି, କାହିଁକିନା ଆଖି ପାଉନାହିଁ। ମୁଁ ଭିତରକୁ ଯିବା ପାଇଁ ଚେଷ୍ଟା କଲି, ମୁଁ ଦେଖିଲି ଯଦି ମୁଁ ଲାଇନରେ ଛିଡ଼ା ହେଇକରି ଦର୍ଶନ କରିବାକୁ ଯିବି, ବୋଧେ ସନ୍ଧ୍ୟା ହେଇଯିବ। ନଈ ବନ୍ଧ ପର୍ଯ୍ୟନ୍ତ ପୁରା ଭିଡ଼ ଲାଗିଛି, ମିନିମମ୍ 1 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ ମଧ୍ୟ ଅଛି। ଭିତରକୁ ଆମେ ଯିବା ଅସମ୍ଭବ। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରଭୁଙ୍କର ବାହାର ବେଢ଼ା କେତେ ସଜେଇ ହେଇଛନ୍ତି। ଦେଖନ୍ତୁ, ମନ୍ଦିରଟି କେତେ ସୌନ୍ଦର୍ଯ୍ୟ ଭାବରେ ବାନା ଫର ଫର ହେଉଛି। ଅନେକ ଦୂରରୁ ମଧ୍ୟ ଆମେ ଚିତ୍ରକରଣଟା କରୁଛୁ। ଆଉ ଏଠି ଦେଖନ୍ତୁ, ଲୋକମାନଙ୍କୁ ଆମେ ଦେଖାଉଛୁ, ଭକ୍ତମାନେ କେତେ ଧୈର୍ଯ୍ୟର ସହିତ ଲାଇନରେ ଯାଉଛନ୍ତି। ମହିଳା ପୁରୁଷଙ୍କର ଦୁଇ ଗୋଟି ଲାଇନ୍ ହେଇଛି। ଏଇ ଦୁଇ ଗୋଟି ଲାଇନରେ ଧୀରେ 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 ଗର୍ଭଗୃହ ଭିତରକୁ ପ୍ରବେଶ ମଧ୍ୟ କରୁଛନ୍ତି। ପୋଲିସ ଭାଇମାନେ ବହୁତ ସହଯୋଗ କରୁଛନ୍ତି। ଆଉ ସ୍କୁଲ କଲେଜ ପିଲାମାନଙ୍କୁ ମଧ୍ୟ ନିୟୋଜିତ କରାହେଇଛି। ସ୍କୁଲ କଲେଜ ପିଲାମାନେ ମଧ୍ୟ ସେମାନେ ସହଯୋଗ କରୁଛନ୍ତି ଭକ୍ତମାନଙ୍କୁ। ଏଠି ଆପଣ ଦେଖନ୍ତୁ, ଭକ୍ତମାନେ କେମିତି ଲାଇନରେ ଛିଡ଼ା ହେଇକରି ଯାଉଛନ୍ତି ଦର୍ଶନ କରିବା ପାଇଁକା। ଏତେ ଭିଡ଼ ହେଇଛି ଯେଉଁଟାକି ଆଖି ପାଉନାହିଁ। ଚାଲନ୍ତୁ ଆମେ ଆଉ ଟିକେ ସେପଟକୁ ଯିବା। ସେପଟରେ ମଧ୍ୟ ଆମେ ଆପଣମାନଙ୍କୁ ଦେଖେଇବୁ। ଯାହା ଆମେ ଦେଖୁ, ଠାକୁରଙ୍କୁ ତ ଆଜି କିଛି ଦେଖେଇ ପାରିବୁନି, କାହିଁକିନା ଠାକୁରଙ୍କୁ ଦେଖେଇବା ଅସମ୍ଭବ। ଏତେ ଭିଡ଼ ହେଇଛି, ପ୍ରବଳ ଭାବରେ ଭିଡ଼ ହେଇଛି। ଦେଖନ୍ତୁ, ନନାମାନେ ମଧ୍ୟ ଭକ୍ତମାନଙ୍କ ହାତରୁ ଭୋଗ ନେଇଯାଉଛନ୍ତି, ନେଇକି ଭିତରେ ଭୋଗ କରି।
ପ୍ରାୟ ନାମ ସନ୍ଧ୍ୟା ପର୍ଯ୍ୟନ୍ତ ବୋଧେ ଚାଲିବ।
ଭଗବତ ବାସୁଦେବଙ୍କ ବିଦ୍ୟାର୍ଥେ ବୋଲାନନ୍ଦେ କବା। ଶ୍ରୀ ହଂସନାଥଙ୍କ ବିଦ୍ୟାର୍ଥେ ବୋଲାନନ୍ଦେ କବା। ପଦମୁଣ୍ଡ ପୀଠ ମାଟି ଗଦା ଶାସ୍ତ୍ର ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ବିଦ୍ୟାର୍ଥେ ବୋଲାନନ୍ଦେ କବା। ଓମ୍ ବନ୍ଦେ ଶ୍ରୀ ଗୁରୁ ଶ୍ରୀଯୁକ୍ତ ପଦକମଳಂ ଶ୍ରୀ ଗୁରୁ ବୈଷ୍ଣବାଂଶ ଶ୍ରୀରୂପಂ ସାଗର ଜାତମ ସାଗର ରଘୁନାଥ तं ସଜୀବಂ ସାଦୌତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବ ଶ୍ରୀ ରାଧା କୃଷ୍ଣ ପାଦಂ ସାଗର ଲଳିତା ଶ୍ରୀ ବିଶାଖା ନ୍ୟୁତଂସ।
ଶ୍ରୀ ବିଶାଖା
ଓମ୍ ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନ ସଦୃଶ ତତ୍ତ୍ୱମସ୍ୟାଦିଲକ୍ଷ୍ୟं ଏକं ନିତ୍ୟ ବିମଳମଚଳಂ ସର୍ବାଧି ସାକ୍ଷୀ ରୂପ ଭାବାତୀତ ତ୍ରିଗୁଣ ରହିତ ସଦ୍ଗୁରୁ ନମାମି। ଗୁରୁଦେବ ଗୁରୁଦେବାୟ ତବ ଚରଣାରବିନ୍ଦେ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି।
ଆଜ୍ଞା ହେଉ ଗୁରୁଦେବ ଏ ଭବାନ।
ସେପଟରୁ ଆମେ ଦେଖାଉଥିଲୁ ମନ୍ଦିରଟି ଦେଖାଉଥିଲୁ, ଏପଟରୁ ମଧ୍ୟ ଆମେ ଟିକେ ଦେଖାଉଛୁ। ଯେହେତୁ ସେପଟେ ସାମ୍ନା ପଟ, ସେପଟରେ ଲମ୍ବା ଲାଇନ୍ ଲାଗିଛି, ଧାଡ଼ି ଲାଗିଛି, ସେଇପଟରେ ଭକ୍ତମାନେ ଯାଉଛନ୍ତି। ସେଇପଟଟି ବହୁତ ସାଜାସୁଜା ହେଇଛି। ଆଉ ଏପଟରେ ଆମର ହେଇଛି ସହାୟତା କେନ୍ଦ୍ର ହେଇଛି, ବାର୍ଷିକ ଜାଗର ମେଳା ସ୍ୱାସ୍ଥ୍ୟ ଶିବିର, ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ପରମହଂସ। ଏଠି ସ୍ୱାସ୍ଥ୍ୟସେବୀମାନେ ମଧ୍ୟ ଅଛନ୍ତି, ଯେଉଁମାନଙ୍କର କିଛି ଅସୁବିଧା ହେବ, କାହିଁକିନା ଭିଡ଼ ତ ପ୍ରବଳ ହେଇଛି ନା, ଗରମ ମଧ୍ୟ ହେଉଛି। ଆଜି ସକାଳୁ ସକାଳୁ ବର୍ଷା ଟିକେ ମଧ୍ୟ ହେଇଥିଲା, ଯାହା ହଉ ଟିକେ ଥଣ୍ଡା ପଡ଼ିଛି, ତଥାପି ଗରମ ହେଉଛି। ଆଉ ଆମର ଏପଟେ ଆମ ପୋଲିସ ଭାଇମାନେ ମଧ୍ୟ ତାଙ୍କର କ୍ୟାମ୍ପ ପକାଇଛନ୍ତି, ଏପଟରେ ସେ ଅଛନ୍ତି। ଆଉ ଏପଟରେ ଆମର ସ୍ୱାସ୍ଥ୍ୟ ଶିବିର ମଧ୍ୟ ଗୋଟେ ଖୋଲା ହେଇଛି। ଦେଖନ୍ତୁ, ଆମର ଭକ୍ତମାନଙ୍କୁ ସହାୟତା କରିବା ପାଇଁକା ସ୍ୱତନ୍ତ୍ର ଆୟୋଜକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏଇଟା ବେଣ୍ଟକାର ତରଫରୁ ଏଠି ଆସିକରି ସ୍ୱାସ୍ଥ୍ୟ ଶିବିରଟା ଖୋଲା ହେଇଛି। ଆଉ ମେଳା ମଧ୍ୟ ପଡ଼ିଛି ସେପଟେ, ବିଭିନ୍ନ ପ୍ରକାର ଘରକରଣା ଜିନିଷ, ସରଞ୍ଜାମ। ଆଉ ଏଠି ଆପଣ ଦେଖନ୍ତୁ, ଚଣା ବିକ୍ରି ହେଉଛି। ଦେଖନ୍ତୁ, ଚଣା ଭୋଗ ଏଠି ବିକ୍ରି ହେଉଛି। ଭାଇ, ଚଣା କେତେ ଲେଖା?
20 ଟଙ୍କା, 20 ଟଙ୍କା।
କ'ଣ 20 ଟଙ୍କା?
100 ଗ୍ରାମ।
100 ଗ୍ରାମ 20 ଟଙ୍କା। ଏ ଚଣା କେଉଁଠିକାର?
ଆଜ୍ଞା।
ଆଚ୍ଛା। ଏ ବାଦାମ କେତେ ଲେଖା? ଦେଖନ୍ତୁ, ବାଦାମ, ଚଣା, ବୁଟ। ଭାଇ, ତମେ କୋଉଠୁ ଆସିଛ? କୁଆଖିଆ। ସେ ଭାଇନାଙ୍କର କୁଆଖିଆ, ତମର ବି କୁଆଖିଆ। ଏ ମଉସା ଆମର ଏଇଠି କ'ଣ ଭୋଗ ତିଆରି କରୁଛନ୍ତି। ମଉସା, ଏ କ'ଣ ଭୋଗ, ଏଇ କ'ଣ କହନ୍ତି? ଏ ଭୋଗ ନା କ'ଣ? କି ଭୋଗ ଇଏ?
ଆଚ୍ଛା, ଏ ଭୋଗ କେତେ ଲେଖା?
110 ଟଙ୍କା।
110 ଟଙ୍କା। ଏ ଦେଖନ୍ତୁ, ଏ ଭୋଗ ଦେଖନ୍ତୁ, କୋରା। ଆଉ ଏଇଟା କ'ଣ କହନ୍ତି? ଆକୁ କ'ଣ କହନ୍ତି?
ପେଡ଼ା।
ପେଡ଼ା। ଏଇଟା ପେଡ଼ା ଭୋଗ ଦେଖନ୍ତୁ। ଆଉ ଏପଟରେ ଭାଇ ଆମର ବସଛନ୍ତି ଏଠି, ଚଣା ଏଇଠି ବିକ୍ରି କରୁଛନ୍ତି। ଭାଇ, ଚଣା କେତେ ଲେଖା?
160।
160। ତମେ କୋଉଠୁ ଆସିଛ? ଆଚ୍ଛା। ଭାଇ, ଚଣା କେତେ ଲେଖା?
ଚଣା 150, 200 ଟଙ୍କା, 150।
କୋଉଠୁ ଆସିଛ?
ତିଗିରିଆ।
ତିଗିରିଆ। ଭାଇ ଆମର ତିଗିରିଆରୁ ଆସିଛନ୍ତି। ଆଉ ଚଣା ନିଜେ ଚାଷ କରୁଛନ୍ତି?
ଚାଷ କରୁଛୁ, ବିଲରୁ ଆଣିଛୁ ଗଣ୍ଡେ, ଆଉ ଗଣ୍ଡେ କିଣିକି ଆଣିଛୁ।
ଆଚ୍ଛା, ଆଉ ଭାଇ କହୁଥିଲେ ତାଙ୍କର ଚାଷ କରନ୍ତି ଆଉ ମଧ୍ୟ କିଣିକିରି ଆଣିକିରି ବେପାର କରନ୍ତି। ବର୍ଷକୁ ଥରେ ଏଠି ହଂସନାଥଙ୍କ ପାଖରେ ଆସିକିରି ସେମାନେ ବେପାର କରନ୍ତି। ଯାହା ବେପାର କେମିତି ହେଉଛି? ଭଲ ହେଉଛି?
ବେପାର ଏ ବର୍ଷ ଟିକେ ଶିବରାତ୍ର ଫାଷ୍ଟ ଟିକେ ଡେରି ହବ ଏମିତି ବେପାର।
କେତେ ଦିନ ମେଳା ହୁଏ ଏଠି?
ଏଠି 4 ଦିନ ମେଳା ହବ।
4 ଦିନ ମେଳା। ସବୁ ବର୍ଷ ଆସନ୍ତି?
ସବୁ ବର୍ଷ ଆଇଛି।
ଭାଇ ପ୍ରତିବର୍ଷ ଆସନ୍ତି ତିଗିରିଆରୁ। 4 ଦିନ ଏଇ 42 ବର୍ଷ ହେଲା ଭାଇ ଆସୁଛନ୍ତି।
42 ବର୍ଷ ହେଲା ଆଇଲେଣି।
ଆଗରୁ ଭଲ ଲାଗୁଥିଲା ନା ଏବେ ଭଲ ଲାଗୁଛି?
ସବୁଦିନ ଭଲ ଲାଗିଛି।
ସବୁଦିନ ଭଲ ଲାଗୁଛି। ଯିଏ ପ୍ରଭୁଙ୍କର ପାଖ ଲୋକ, ତାଙ୍କୁ ତ ସବୁବେଳେ ଭଲ ଲାଗିବ ଆଉ।
ଆଜ୍ଞା।
ଆଚ୍ଛା ଭାଇ, ତମ ଘର କୋଉଠି? ତିଗିରିଆ। ଭାଇ ବି ତିଗିରିଆରୁ ଆସିଛନ୍ତି। ଆମର ଏଇଟା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍, ଏଇଟା ସୋସିଆଲ ମିଡ଼ିଆକୁ ଯିବ। ଆଉ କ'ଣ କିଛି କହିବେ ବେପାର ବିଷୟରେ? କେମିତି କ'ଣ ବେପାର ବିଷୟରେ କହିବେ?
ବେପାର ତ ପ୍ରତିବର୍ଷ ଭଲ ହୁଏ ଆଉ।
ପ୍ରତିବର୍ଷ ଭଲ ହୁଏ। 4 ଦିନ ପାଇଁ ଆସନ୍ତି ନାଇଁ କି? ଭାଇ କହୁଥିଲେ 4 ଦିନ ପାଇଁ ଆସନ୍ତି। ଏ ଭାଇ ମଧ୍ୟ କହୁଥିଲେ ସେ ବି 4 ଦିନ ପାଇଁ ଆସନ୍ତି, ତାଙ୍କୁ ବହୁତ ଭଲ ଲାଗେ। 40 ବର୍ଷ ହେଲା ଭାଇ ଆସିଲେଣି। ତମେ କେତେ ବର୍ଷ ହେଲା ଆସିଲଣି?
8-10 ବର୍ଷ ହେଲା।
8-10 ବର୍ଷ ହେଲାଣି। ଆଚ୍ଛା, ହଂସନାଥ ମହାପ୍ରଭୁ ତୁମ ବେପାର ଭଲରେ ଭଲରେ କରନ୍ତୁ, ଭଲ 2 ପଇସା ରୋଜଗାର କର। ଠିକ୍ ଅଛି। ଆଚ୍ଛା।